ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଉପାଲି ଏବଂ ମହାତ୍ମା ବୁଦ୍ଧଙ୍କ ଉପରେ ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଉପାଲି ଜଣେ ବହୁତ ଧନୀ ବ୍ୟକ୍ତି ଥିଲେ ଏବଂ ଗୌତମ ବୁଦ୍ଧଙ୍କର ସମସାମୟିକ ଅନ୍ୟ ଜଣେ ଧାର୍ମିକ ଗୁରୁ ନିଗନ୍ଥ ନାଥପୁତ୍ରାଙ୍କର ଶିଷ୍ୟ ଥିଲେ। ନାଥପୁତ୍ରାଙ୍କର ଶିକ୍ଷା ବୁଦ୍ଧଙ୍କଠାରୁ ଭିନ୍ନ ଥିଲା। ଉପାଲି ଅତ୍ୟନ୍ତ ପ୍ରଫୁଲ୍ଲ ବକ୍ତା ଥିଲେ ଏବଂ ବିତର୍କରେ ମଧ୍ୟ ପାରଙ୍ଗମ ଥିଲେ। କର୍ମ ଓ କାର୍ଯ୍ୟ ଉପରେ ବିତର୍କ କରିବାକୁ ବୁଦ୍ଧଙ୍କୁ ଆହ୍ୱାନ କରିବାକୁ ତାଙ୍କ ଗୁରୁ ତାଙ୍କୁ ଦିନେ କହିଥିଲେ। ଦୀର୍ଘ ଏବଂ ଜଟିଳ ବିତର୍କ ପରେ ବୁଦ୍ଧ ଉପାଲିଙ୍କ ସନ୍ଦେହ ଦୂର କରିବାରେ ସଫଳ ହେଲେ ଏବଂ ଉପାଲିଙ୍କୁ ତାଙ୍କର ଧାର୍ମିକ ଗୁରୁଙ୍କ ମତ ଭୁଲ ବୋଲି ବୁଦ୍ଧଙ୍କ ସହ ସହମତ ହେବାକୁ ପଡ଼ିଲା। ଉପାଲି ବୁଦ୍ଧଙ୍କ ଶିକ୍ଷା ଦ୍ୱାରା ଏତେ ପ୍ରଭାବିତ ହେଲେ ଯେ ସେ ତୁରନ୍ତ ବୁଦ୍ଧଙ୍କୁ ତାଙ୍କ ଶିଷ୍ୟ କରିବାକୁ ଅନୁରୋଧ କଲେ। କିନ୍ତୁ ଯେତେବେଳେ ବୁଦ୍ଧ ତାଙ୍କୁ ଏହି ଉପଦେଶ ଦେଇଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ବୁଦ୍ଧ କହିଲେ, ପ୍ରିୟ ଉପାଲି, ତୁମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ପ୍ରଥମେ ତୁମେ ନିଶ୍ଚିତ ହୁଅ ଯେ ତୁମେ ତୁମର ଧର୍ମ ପରିବର୍ତ୍ତନ ଏଥିପାଇଁ କରୁନାହଁ କାରଣ ତୁମେ ମୋ ଉପରେ ଖୁସି ଅଛ କିମ୍ବା ତୁମେ କେବଳ ଭାବପ୍ରବଣ ହୋଇ ଏହି ନିଷ୍ପତ୍ତି ନେଉଛ। ମୋର ସମସ୍ତ ଶିକ୍ଷାକୁ ଖୋଲା ମନ ସହିତ ପୁନର୍ବିଚାର କର ଏବଂ ତାପରେ ମୋର ଅନୁଗାମୀ ହୁଅ। ଚିନ୍ତାଧାରାର ସ୍ୱାଧୀନତା ମଧ୍ୟରେ ବୁଦ୍ଧଙ୍କ ଏହି ଧାରଣା ଶୁଣି ଉପାଲି ଆହୁରି ଆନନ୍ଦିତ ହେଲେ। ସେ କହିଥିଲେ, ପ୍ରଭୁ, ଆଶ୍ଚର୍ଯ୍ୟଜନକ ଯେ ଆପଣ ମୋତେ ପୁନର୍ବିଚାର କରିବାକୁ କହିଲେ। ଅନ୍ୟ କୌଣସି ଗୁରୁ ବିନା ଦ୍ୱନ୍ଦ୍ୱରେ ମୋତେ ତାଙ୍କର ଶିଷ୍ୟ କରିଥାନ୍ତେ। କେବଳ ଏତିକି ନୁହେଁ, ସେ ରାସ୍ତାରେ ଏକ ଶୋଭାଯାତ୍ରା ମଧ୍ୟ କରିଥାନ୍ତେ ଏବଂ କହିଥାନ୍ତେ ଯେ ଦେଖ, ଏହି କୋଟିପତି ତାଙ୍କ ଧର୍ମ ତ୍ୟାଗ କରି ମୋ ଧର୍ମ ଗ୍ରହଣ କରିଛନ୍ତି। ବର୍ତ୍ତମାନ ମୁଁ ଅଧିକ ଆତ୍ମବିଶ୍ୱାସୀ ହୋଇଗଲି। ଦୟାକରି ମୋତେ ଆପଣଙ୍କର ଅନୁଗାମୀ ଭାବରେ ଗ୍ରହଣ କରନ୍ତୁ। ବୁଦ୍ଧ ଉପାଲିଙ୍କୁ ତାଙ୍କର ସାଧାରଣ ଅନୁଗାମୀ ଭାବରେ ଗ୍ରହଣ କଲେ, କିନ୍ତୁ ତାଙ୍କୁ ପରାମର୍ଶ ଦେଲେ ଯେ ପ୍ରିୟ ଉପାଲି, ଯଦିଓ ତୁମେ ବର୍ତ୍ତମାନ ମୋର ଅନୁଗାମୀ ହୋଇଛ, ତଥାପି ତୁମେ ସହନଶୀଳ ଏବଂ କରୁଣା ଦେଖାଇବା ଉଚିତ। ତୁମର ପୁରୁଣା ଗୁରୁଙ୍କୁ ମଧ୍ୟ ଦାନ ଦେବା ଜାରି ରଖ, କାରଣ ଏବେ ମଧ୍ୟ ତୁମର ସାହାଯ୍ୟ ଉପରେ ସେ ନିର୍ଭରଶୀଳ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।